ମାରେ, ଏ ଗ୍ରିଲଟା ଖୋଲା କରିଦେ। ଏ ର ର ର ର ର। କଣା ଟେକିକି ନା ଇଏ ଯୋଉ ଖଡ଼ ଖଡ଼ କରୁଛି, ସେ ସେଠି ଶୋଇ ପଡ଼ିବ।
ବାବୁର ସାପ ପଶିଯାଇଛି।
ଇଲୋ, ଏଇ ବସ୍ତା ଭିତରେ ଅଛି। ମୁଁ ବୋଉକୁ ଡାକି ଆଣେ। ଏଇ ଇଲୋ, ଧଣ୍ଡ ଛୁଆ ବା, ବୋଉକୁ ଡାକେ। ବୋଉ କହୁଛି ଧଣ୍ଡ ଛୁଆ ଛାଁ ବାହାରିକି ପଳେଇବନି।
ହଁ, ମୁଁ ବା ସେଇ କଥା କହୁଛି।
ଆଉ ତୁ ଟା ଟିକେ ବାଡ଼ି ଟିକେ ପୁରେଇକିରି ଇଏ କରିଦେବୁ, ସେ ଖାସ ଖାସ ହେଇକିରି ପଳେଇବ।
ମୋର ହାଲାକି ଶୁଖିଗଲାଣି।
ତମର ରକ୍ତ ଶୁଖିଗଲାଣି।
ଆଉ ମୁଁ ଏଇଠି ଠିଆ ହେଲି ହେଲା, ସେଇ ବସ୍ତା ସେଇଠି।
ଓହୋ, ସେଇପଟେ ସନ୍ଧିରେ ପଶିକିରି ଗଲା।
ସେଠୁ।
ଆରେ ଏପଟରୁ ମାରେ, ଏ ଗ୍ରିଲଟା ଖୋଲା କରିଦେ। ଏ ର ର ର ର ର। କଣା ଟେକିକି ନା ଇଏ ଯୋଉ ଖଡ଼ ଖଡ଼ କରୁଛି, ସେ ସେଠି ଶୋଇ ପଡ଼ିବ।
ଭଲ ତ ଟିକେ ଇଏ କର। ସେପଟୁ କରନି, ସେପଟୁ କଲେ ଏପଟୁ ପଳେଇ ଆସିବା।
ସରୁ ବାଡ଼ି ଆଣୁନୁ। ସେ ବେଙ୍ଗ ଖାଇବା ପାଇଁ ଆଇଛନ୍ତି।
ଛାଁ ବାହାରି ପଳେଇବ।
ନାଇଁ, କୋଉଠି ରହିଯାଇଯିବ। ତ ସେଇଠି ପଶିଗଲା।
ପଳେଇବନି କୁଆଡ଼େ ଦେଇ ପଶୁନ ଘର ଭିତରେ।
ମୁଁ କହୁଛି ଛାଁ ବାହାରି ପଳେଇବ ନା ଖାଇଯିବ।
କୋଉଠି ପଇସି?
ହଁ, ଏଇଠି ବସ୍ତା ଭିତରେ।
ସିଏ ପଳେଇବ ସିଆଡ଼ୁ।
ସେ ବସ୍ତା ସନ୍ଧିରେ ପଡ଼ିଛି।
ପୁଣି ବାହାରିବ କରିବ ନା ଡରିବି କଣ? ଘର ଭିତରେ କବାଟ ଦେଇ ବସି କହୁଛି ନା ମାରୁଛୁ।
ସେ ହାଣ୍ଡି ଟିକେ ବାବୁ, ଟିକେ ହାଣ୍ଡି ଇଆଡୁ ଟାଣି ଆଣ, ସେ ସେଇଠୁ ଖଡ଼ ଖଡ଼ କରି ସେ ପଳେଇବ।
ସେଦିନ ତୁ ଦେଖୁଛୁ କେମିତିଆ ଆଉ।
ବାହାର କର, ନହେଲେ ମୁଁ ଏପର୍ଯ୍ୟନ୍ତ ଆଉ।
ହାଇ, ସିଏ ଧଣ୍ଡ ପଳେଇବ।
ନା।
ତମେ ଘର ପୁଣି ମାନୁନି, ଘର କବାଟ ଜମାରୁ ଇଏ କରନା ହେ ପୁରା।
ସେ ସେଇପଟରେ ଆସିକିରି ସେଇ ସିଧା ଗଳିଗଲା।
ହୁଁ।
ସେ ଯଦି ଆ ଭିତରକୁ ସେ ଯଦି ଆ ଭିତରକୁ ପଳେଇ ଆସିବ।
ତାକୁ ଏତେ ସିମେଣ୍ଟ ଆଉ
ପଳେଇବ କି ନ ପଳେଇବ, ମୁଁ ପୁଣି କାଲି ଠାକୁର ଘର ଇଏ କରିବି, କୋଉଠୁ ବାହାରିବ, ପୁଣି ମରିବି ହାଉଛୁ।
ଠାକୁର ତ
କାଲି ତ ଜାଗର ଶୁଭ ହବ।
ସିଏ ପଳେଇବ, ଶିବ ଧଣ୍ଡ
କ୍ଷୀର ତାଟିଆଇ ଦେଇଦବ, ଶାନ୍ତି।
ହୁଁ, ଶାନ୍ତି।
ଆଉ ମନ୍ଦିର ଯିବା ପାଇଁ
କୋଉଠି ହେଲା ତ ବାଟ ନାହିଁ ଯିବ।
ସେ କଣ ପଳେଇଲା ବା ପଶିକିନା।
ଆ ଭିତରେ।
ହୁଁ।
ବଡ଼ ଢାମଣା, ଇଏ ତ ଧଣ୍ଡ ଛୁଆ କହୁଛି।
ଇଏ ପଳେଇବ ବୋଧେ।
ହେଁ? ଇଏ ପଳେଇ, ସିଏ ପଳେଇବେ, ସିଏ ପଳେଇବେ।
ସାନ ଖାଲି ଛାନିଆ ହେଉଛନ୍ତି ନା ସାପ ପାଇଁ କେମିତି ବାହାର କରାହେବ।
ଦେଇଦବ।
ସାପ, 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 ସାପ!
ମୁଁ ଡରିଗଲି, ଏମିତି ଛୁଆଟା।
ତ ବର୍ତ୍ତମାନ ଯେଉଁ ସାପଟା ପଶିଛି, ସେ ଅଟୋମେଟିକ୍ ଛାଁ ବାହାରିଯିବ, କିନ୍ତୁ ସାନ ଏତେ ଜୋର ଡରୁଛନ୍ତି ବୋଲି ତାକୁ ବାହାର କରିବା ପାଇଁ କେତେ ବନ୍ଦୋବସ୍ତ କରାହେଉଛି। ଦେଖନ୍ତୁ ଆଗକୁ ସେ କ'ଣ କରୁଛନ୍ତି। ସବୁ କାମ ବନ୍ଦ ଆଜି।
ସେ ଏମିତି ଗାର କରିକି ବ୍ଲିଚିଂ ପାଉଡର ପକେଇବା।
ମତେ କହୁଛନ୍ତି ବ୍ଲିଚିଂ ପାଉଡର ନେଇକିରି ପକେଇ ଦିଏ, ଏତେ ଡର ଲାଗୁଛି। ବାସନ ମଜା ବନ୍ଦ ହେଲା, ଆଉ ମଜା
ବାସନ ଯେ ଆଜି କାହିଁ କେତେବେଳେ ରଖିଦେ, ସକାଳେ ମାଜି ବିଛି।
ନା।
ତା ମୁହଁରେ ଦେଇଦଉନୁ।
ବ୍ଲିଚିଂ ପାଉଡର
ତା ମୁହଁରେ ଦେଇଦେବା।
ମତେ ଭାରି ଡର ଲାଗୁଛି କାଇଁ।
ତମେ ନିଜେ ହାତରେ ପକାଅ, ସେ ଜମା ଯିବନି। ମୁଁ ପକେଇଲେ ସେ ପଳେଇବ।
ନା, ଗନ୍ଧେଇବା ଆଉ ଆସିବନି।
ସେଗୁଡ଼ା ମାଛ ଆସୁଛି, ଖାଇବ ଓଡ଼ିଆ।
ମୁଁ କଣ କରିବି, ଭାରି ଡର ମୋର।
ସେ ଜିନିଷ ସମସ୍ତଙ୍କୁ ଡର ବା।
ନାଇଁ, ମୋର ଟିକେ ଅଧିକ ଟିକେ।
ସେ ନା, ସେ ଜିନିଷ ତୁ ସେଇ ଦେଖୁନୁ, ବିଛା କାଣୁଥିଲା, ମତେ ମୁଁ ଶୋଇଛି ରାତି ସାରା।
କୋଉଠି ଗୁଞ୍ଜି ପଶି ଯାଇଥିବ।
ଗୋଟେ କାମ କରୁନା।
ସେଇଠି ଆଡେ ଏଇଠି ପକା, ଆଡେ ଏଇଠି।
ଏ ଶୁଣ ଶୁଣ, ମୁଁ କରୁନି।
ତ ସେ କୋଦାଳ ପାଖେ କର କରନି ଯଦି କହିଲ। ହଁ, ସେ ବାଇଚାନ୍ସ କହନ୍ତି ବିଚିକି ପକାନ୍ତି କଣ ବିଚିକି ନା ଗୋଟା କଣ ଗୋଟା ସେ ଥାଏ ସବୁ।
ବର୍ତ୍ତମାନ ଆପଣମାନେ
ଡର ମାରୁଛି, ହାତ ଧୋଇଦବ ବା। ନା, ମୁଁ ଯାଇପାରିବିନି ସିଆଡ଼କୁ।
ଯେମିତି ଲକ୍ଷ୍ମଣ ରେଖା ଟଣା ହେଲା, ଆଉ ଖାଲି ଯାତରା ଗୋଟା।
ସତରେ ନାହିଁ, ଦେଖିଲ।
ହେଁ, ଉଠିଲା।
କାଇଁ ଏ ଘରେ ଆସି କହୁଛନ୍ତି ବି?
ଯିଏ ଡରିବ ତାକୁ ଦେଖାଦବ।
ତ ଯେତେବେଳେ ମହାଦେବଙ୍କ ଉପରେ ଶିବ ଯୋଉ ନା ନା ରୁହ, ମହାଦେବଙ୍କ ଉପରେ ସାପ ରହିଲେ ସେଠି ପୂଜା କରନ୍ତି।
କୁଆଡେ ଥୋଇ ଦେଇଛ?
ଆଉ ଘରେ କୋଉଠି ସାପକୁ ଦେଖିଲା ବେଳକୁ ପୁରା ଡର, କାହାର ରକ୍ତ ଶୁଖିଗଲାଣି, କାହାର।